Friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସୁନିତା କୁକିଂ ଆଣ୍ଡ ବ୍ଲଗିଂର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ମୁଁ କ'ଣ ସେୟାର କରିବାକୁ ଚାହୁଁଛି। ତା ଆଉ ଡେରି କରିବାନି, ଚାଲନ୍ତୁ ଆଜି ଆମେ ବନେଇବା ଆମ ସମସ୍ତଙ୍କର ଓଡ଼ିଆ ଘରର ଅତି ପ୍ରିୟ ପଣସ ମଞ୍ଜି ତରକାରୀ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ଯେଉଁ ପଣସ ମଞ୍ଜି ଆମେ ରଖିଥିଲେ, ତାକୁ ଧୋଇକି ମୁଁ କିଛି ଦିନ ହେଲା ଏମିତି ରଖିକି ଶୁଖେଇ ଦେଇଥିଲି। ଆଉ ଦେଖନ୍ତୁ, ଆମର ପଣସ ମଞ୍ଜି ଭଲ କି ଶୁଖି ଯାଇଛି। ପ୍ରଥମେ ଆକୁ କାଟି ନେବା। ତାପରେ ମୁଁ ପରିବା ସବୁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ପଣସ ମଞ୍ଜି ତରକାରୀରେ କ'ଣ କ'ଣ ପରିବା ପକାଉଛି। ଦେଖନ୍ତୁ, ଏମିତି କାଟିଦେବେ ଆଉ ତାର ଉପର ଚୋପା ଗୁଡ଼ା ଏମିତି ବାହାର କରିଦେବେ ଏଇଠି। ଆଉ ଯେଉଁଟା ତ ଶୁଖି ଯାଇଥିବ, ପୁରା ଏମିତି ବି ଭଲ ଭାବରେ ଛାଡ଼ିଯିବ, କିଛି ଅସୁବିଧା ହିଁ ହେବନି। ଦେଖନ୍ତୁ, ଖାଲି ମଝିରେ ଦୁଇ ଫାଳ କରିଦେବାର ଅଛି। ଦେଖନ୍ତୁ, ମୁଁ ପଣସ ମଞ୍ଜିକୁ ଭଲକି କାଟିକି ଦେଖନ୍ତୁ ଧୋଇ ଧାଇକି ଆଣିଲି ଭାରି। ତା ସାଙ୍ଗରେ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି ଆଳୁ, ଆଉ ଯେମିତି ଆଳୁ କାଟିଛି ସେମିତି ହିଁ କଖାରୁ ଟିକେ କାଟିଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ବାଇଗଣକୁ କାଟିକି ଏମିତି ପାଣିରେ ଥୋଇ ଦେଇଛି। ଆଉ ପଣସ ମଞ୍ଜି ତରକାରୀ ପାଇଁ ମସଲା ମୁଁ ରେଡ଼ି କରିଦେଇଛି, ଖାଲି ବାଟିବି ଯାହା। ଏଥିରେ ମୁଁ ନେଇଛି ପିଆଜ 2ଟା ନେଇଛି, ଆଉ ରସୁଣ କିଛି କୋଲା ନେଇଛି, ଆଉ ଛୋଟ ଖଣ୍ଡେ ଅଦା ନେଇଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ସୋରିଷ 1 ଚାମଚ, ଏଠି ଦେଇଦେବା 1 ଚାମଚ ଜିରା। ଏବେ ଆମେ ଦେଇଦେବା 2ରୁ 3ଟା ଶୁଖିଲା ଲଙ୍କା। ଲଙ୍କାର ପରିମାଣ ଆପଣ ଆପଣଙ୍କ ହିସାବରେ ନେବେ। ବର୍ତ୍ତମାନ ଆକୁ ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ପରିବା ଆଉ ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ଆସିଲି ଭାରି ମୋ ଗ୍ୟାସ୍ ପାଖକୁ, ଆଉ ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ଜାଗା ବସେଇଦେଲି, ଆଉ ଏଥିରେ ମୁଁ ଦେଇଦେଉଛି ପାଣି। ପରିବାକୁ ଦେଖିକି ମୁଁ ମୋ ହିସାବରେ ଦେଉଛି, ଆପଣମାନେ ସେମିତି ଆପଣଙ୍କ ପରିବା ଦେଖିକି ସେଇ ହିସାବରେ ଦେବେ। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଆମର ପଣସ ମଞ୍ଜି, ଆଳୁ ଆଉ ଆମର ଯେଉଁ ଅଛି କଖାରୁ, ଏସବୁକୁ ଏଠି ଦେଇଦେବା, କେବଳ ବାଇଗଣକୁ ଛାଡ଼ିକି। ବର୍ତ୍ତମାନ ୟା ଉପରେ ଦେଇଦେବା ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ବି ଏଇଠି ଦେଇଦେବା। ଏ ଯେଉଁ ମସଲା ଲାଗିଯାଇଛି, ଏଥିରେ ବି ଟିକେ ପାଣି ଦେଇକି ମୁଁ ଲାଷ୍ଟରେ ଏଥିରେ ଦେଇଦେବି ଆଉ ଟିକେ ପାଣି। ଏବେ ଦେଇଦେବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଦେଇଦେବା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଦେଇଦେବା ଆବଶ୍ୟକ ମୁତାବକ ଲୁଣ, ଦେଇଦେବା ଗୋଟେ ଛୋଟିଆ ବିଲାତି। ଏସବୁକୁ ଆମେ ଟିକେ ଖାଲି ଗୋଳେଇ ଦେବା। ପାଣି ଫାଣି ସବୁ ଦେଇଦେଲି, ବେସର ପାଣି ପାଣି ଦେଇଦେଲି। ଆଉ ଦେଖନ୍ତୁ, ପୁରା ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ପ୍ରାୟ 15 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଘୋଡ଼ଣୀ ଖୋଲିକି ଦେଖୁଛି ମୋ ତରକାରୀ କେଉଁ ଯାଏ ଗଲାଣି। ଏଇ ବିଲାତିଟାକୁ ଏମିତି ଟିକେ ଖଡ଼ିକାରେ ଟିକେ ପ୍ରେସ୍ କରିଦେବେ। ଆଳୁ ସିଝି ସାରିଲାଣି ଆଉ ପଣସ ବି ଆମର ସିଝିଗଲାଣି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପକେଇନେ ଆମର ବାଇଗଣଟା। ଏଇଠି ଆମେ ଟିକେ ବାଇଗଣ ପକେଇଦେବା। ବାଇଗଣ ତ ଅଳ୍ପ ସମୟରେ ହିଁ ହେଇଯାଏ। ଆଉ 5 ମିନିଟ୍ରେ ଆମର ସବୁ ପରିବା ସିଝିକି ରେଡ଼ି ହେଇଯିବ। ବାଇଗଣଟା ସିଝିଲା ଯାଏ ଆମେ ତାକୁ ଟିକେ ଘୋଡ଼େଇ ଦେବା। ପ୍ରାୟ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପରିବା ଆଉ ମସଲା ପୁରା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ତାକୁ ଆରପଟ ଗ୍ୟାସ୍ରେ ଖାଲି ସେମିତି ଥୋଇ ଦେଉଛି। ଆମେ ବର୍ତ୍ତମାନ ତାକୁ ଫୁଟଣ ଦେବା। ମୋର ଏଠି ତେଲ କଡ଼େଇଟା ଥିଲା, ମୁଁ ଏଥିରେ ଆଳୁ ଭାଜିଥିଲି, ତେଣୁ ମୁଁ ଏଇ କଡ଼େଇଟା ନେଇଯାଇଛି। କଡ଼େଇ ଆମର ତାତିଗଲାଣି। ମୁଁ ଏଥିରେ ବର୍ତ୍ତମାନ ପକାଇ ଦେଉଛି ସୋରିଷ ତେଲ। ସୋରିଷ ତେଲ ବି ଭଲ ଭାବରେ ତାତିଗଲାଣି ଆଉ ବାମ୍ଫ ଉଠେଇଦେଲାଣି। ବର୍ତ୍ତମାନ ମୁଁ ପକାଇ ଦେଉଛି ପଞ୍ଚ ଫୁଟଣ, ପକାଇ ଦେଉଛି ଶୁଖିଲା ଲଙ୍କା। ଏବେ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ପକାଇଦେବା ଆମର ଯେଉଁ ପଣସ ମଞ୍ଜି ଆଉ ପରିବା ସବୁ କାଟିକି ଯେଉଁ ରଖିଥିଲେ ସିଝେଇକି, ବର୍ତ୍ତମାନ ତାକୁ ଏଇଠି ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଲାଷ୍ଟରେ ପକାଇଦେବା ଟିକେ ଧନିଆ ପତ୍ର। ଧନିଆ ପତ୍ରକୁ ଟିକେ ଗୋଳେଇ ଦେବା। ଏବେ ଆମେ ଗରମା ଗରମ ସର୍ଭ କରିବା ଆମର ପଣସ ମଞ୍ଜି ତରକାରୀ। ଏମିତି ଗରମା ଗରମ ପଣସ ମଞ୍ଜି ତରକାରୀ ଆପଣମାନେ ଗରମ ଭାତ ସହିତ, ପଖାଳ ସହିତ ଆରାମସେ ଖାଇପାରିବେ।